So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଯେଉଁ ସାହିତ୍ୟ ଧାରା ବହି ରହିଛି, ତାହାର ପଦ୍ୟପାଠ କାହା ମୁଖ ଅନାଇ ବଞ୍ଚିବିର କୋଶ୍ଚିନ୍ ଆନ୍ସର୍ଟି ଆଜି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଆଜିର ଭିଡ଼ିଓରେ କ'ଣ ରହିଛି, ଆମେ ଡିସ୍କସ୍ କରିବା ପଦ୍ୟ ପାଠର କାହା ମୁଖ ଅନାଇ ବଞ୍ଚିବିର କୋଶ୍ଚିନ୍ ଆନ୍ସର୍ଟି। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତର ମୂଳକ। 1 ନମ୍ବର କହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ତାହା ଲେଖ। କରିଦେଇଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏହା ହେଇଯିବ ଭୁଲ। ଠିକ୍ ଅଛି। ଦେନ୍ କ'ଣ କହିଛି? ଖ ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏହା ହେଇଯିବ ଠିକ୍। ଦେନ୍ ଗ ନମ୍ବର, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏହା ମଧ୍ୟ ଠିକ୍। ଦେନ୍ ଘ ନମ୍ବର, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲେ, ଏହା ମଧ୍ୟ ଠିକ୍। ଦେନ୍ ୱ ନମ୍ବର, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏଇଟା ହେଇଯିବ ଭୁଲ। ଠିକ୍ ଅଛି। ଦେନ୍ ଚ ନମ୍ବର, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଏହା ହେଇଯିବ ଠିକ୍। 6 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍। ଠିକ୍ ଅଛି। ଦେନ୍ ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଛି? ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ କହିଛି? ମା ପୁଅ ଆଖିରେ ଡେସ୍କ ଲଗାଇଲେ, ଅଞ୍ଜନ ଲଗାଇଲେ। ଖ ନମ୍ବର କ'ଣ? ମୋ କଥାକୁ ସେ ଡେସ୍କ ଗ୍ରହଣ କଲା ନାହିଁ, ତିଳେ ହେଲେ ଗ୍ରହଣ କଲା ନାହିଁ। ଗ ନମ୍ବର, ଗରିବଟିର ଡେସ୍କ କେହି ନାହାନ୍ତି, ସାହା କେହି ନାହାନ୍ତି। ଘ ନମ୍ବର, ସନ୍ନ୍ୟାସୀଙ୍କ ଡେସ୍କ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖମଣ୍ଡଳରେ। ୱ ନମ୍ବର କ'ଣ? ମୋ ସହିତ ମୋ ଡେସ୍କ ସବୁଆଡ଼େ ଯାଏ, ଛାଇ ସବୁଆଡ଼େ ଯାଏ। ହେଲା। ଦେନ୍ 3 ନମ୍ବର। 3 ନମ୍ବର କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏଇଟା ପଦ୍ୟ ରୂପ ଦେଇଛି ଏବଂ ଆମେ ତାହାର ଗଦ୍ୟ ରୂପ ଲେଖିବା। ଏଇଟା ଯେଉଁ ଯେହ୍ନେ ଲେଖା ହେଇଛି ଫ୍ରେଣ୍ଡସ୍, ଏଇଟା ହେଉଛି ଗଦ୍ୟ ରୂପ, ତାହାର ପଦ୍ୟ ରୂପ ଅଲଗା, ମୁଁ ଏବେ ଡିସ୍କସ୍ କରିବି। ଠିକ୍ ଅଛି, ଭଲ ଭାବରେ ଦେଖନ୍ତୁ ଆପଣ। ଦେନ୍ କ'ଣ ଫାର୍ଷ୍ଟ କ'ଣ ଅଛି? ଫାର୍ଷ୍ଟ ଅଛି ଅଥିର, ଏହାର ଅସ୍ଥିର ହୁଏ। ସୁମରି ସ୍ମରି ହେବ। ସ୍ୱପ୍ନ ସ୍ୱପନ ସ୍ୱପ୍ନ ହେବ। ଯେସନେ ଯେହ୍ନେ। ଠିକ୍ ଅଛି। ଦେନ୍ ଯିବା 4 ନମ୍ବର। 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା। ଠିକ୍ ଅଛି। କ'ଣ ହେବ ଦେଖ, ଜୀବନରେ କ'ଣ ହେବ? ଜୀବନର ହେବ, ଗାଁ ଲୋକମାନେ ସରଳ ଜୀବନଯାପନ କରନ୍ତି। ଚିତା କ'ଣ ହେବ? ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ହରି କ'ଣ ହେବ? ବିପଦ କାଳରେ ହରିଙ୍କୁ ସ୍ମରଣ କରିବା ଉଚିତ। ବାଳ କ'ଣ ହେବ? ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଦେନ୍ କ'ଣ ଅଛି? ନିଶା। ନିଶା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ହାନିକାରକ ହେଉଛି। ଠିକ୍ ଅଛି। ଦେନ୍ 5 ନମ୍ବର। 5 ନମ୍ବର କ'ଣ କହିଛି? ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଯେମିତି ସର ସର, ସୁଧା ସୁଧା, ସମ ସମ। କ'ଣ ହେବ ଦେଖ, ଫାର୍ଷ୍ଟ ଅଛି ସର। ଏଇ ସରର କ'ଣ ହେବ? ପୋଖରୀ। ଏଇ ସରର ତୀର, ଯେଉଁ ଧନୁ ସର। ଠିକ୍ ଅଛି। ଏଇ ସମର କ'ଣ ହେବ? ସମାନ। ଏଇ ସମର ହେବ ନିବୃତ୍ତି। ଏଇ ସୁଧାର ହେବ ଅମୃତ। ଏଇ ସୁଧାର ହେବ ତଥାପି। ଠିକ୍ ଅଛି। 5 ନମ୍ବର ଗଲା। ଏବେ 6 ନମ୍ବର। 6 ନମ୍ବର କ'ଣ କହିଛି? ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ। କ'ଣ ହେବ? ରାଜାର ହେବ ନୃପତି ଏବଂ ନରେଶ। ନିଶିର କ'ଣ ହେବ? ରାତ୍ରି ହେବ, ଆଉ ଗୋଟେ ହେବ ରଜନୀ। ଦେନ୍ କ'ଣ ହେବ? ଦେନ୍ ଦେଇଛି ବସ୍ତ୍ର। ବସ୍ତ୍ରର ହେବ ପୋଷାକ ଏବଂ ଲୁଗା। ଅଙ୍ଗର ହେବ ଦେହ ଓ ଶରୀର। ବନର ହେବ ବନସ୍ତ, ଅରଣ୍ୟ କିମ୍ବା ବଣ ବି ମଧ୍ୟ ଲେଖିପାରିବ। ଠିକ୍ ଅଛି। ଦେନ୍ 7 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମ ଘନ, ଦଗ ସରି ଦଶ ଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ। କ'ଣ ହେବ ଦେଖ, ଶ୍ୟାମ ଘନରେ ହେବ ଘନ ପରି ଶ୍ୟାମ, ତାର ସମାସ ହେବ ଉପମାନ କର୍ମଧାରୟ ସମାସ। ଦଶ ଦିଗର କ'ଣ ହେବ? ଦଶ ଦିଗର ସମାହାର, ଦ୍ୱିଗୁ ସମାସ। ଦେନ୍ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଉପମିତ ବହୁବ୍ରୀହି ସମାସ। ଦେନ୍ ପାକଭାଣ୍ଡ, ପାକ ପରି ଭାଣ୍ଡ, ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ଅଛି। ହେଲା, ଏତିକି ଥିଲା।
ଦେନ୍ 8 ନମ୍ବର କ'ଣ ହେବ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟର କ'ଣ ହେବ? ନିଦ୍ରା। ନିଦ୍ରାର କ'ଣ ହେବ? ବାନ୍ଧିବା, ବିଚ୍ଛେଦ, ଅନ୍ଧାରର କ'ଣ ହେବ? ଠିକ୍ ଅଛି, ଦେଖିବା ଚାଲ। ଶୂନ୍ୟର କ'ଣ ହେବ? ଶୂନ୍ୟର ହେବ ପୂର୍ଣ୍ଣ। ଦେନ୍ ନିଦ୍ରାର ହେବ ଅନିଦ୍ରା, ବାନ୍ଧିବାର ହେବ ଖୋଳିବା, ବିଚ୍ଛେଦର ହେବ ମିଳନ, ଅନ୍ଧାରର ହେବ ଆଲୁଅ କିମ୍ବା ଆଲୋକ। ଦେନ୍ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଠିକ୍ ଅଛି, ଆମେ ମ୍ୟାଚ୍ କରିବା। ପ୍ରଥମେ ଶ୍ୟାମର କ'ଣ ହେବ? ଶ୍ୟାମର ହେବ ଘନ, ଶ୍ୟାମ ଘନ। ଚନ୍ଦ୍ରର କ'ଣ ହେବ? ଚନ୍ଦ୍ରର ହେବ ମୁଖ, ଚନ୍ଦ୍ରମୁଖ। ଉଚ୍ଚର କ'ଣ ହେବ? ଉଚ୍ଚର ହେବ ପାବଚ, ଉଚ୍ଚ ପାବଚ। ଚିତ୍ରର କ'ଣ ହେବ? ଚିତ୍ରର ପନ୍ତି। ଭୟଙ୍କରର ହେବ ମୂର୍ତ୍ତି। ଠିକ୍ ଅଛି, ଦେନ୍ ଆମେ ବାକ୍ୟ ଗଠନ କରିବା। ବାକ୍ୟ କେମିତି ହେବ? ଶ୍ୟାମ ଘନ, ମାତା ଯଶୋଦା କୃଷ୍ଣଙ୍କୁ ଶ୍ୟାମ ଘନ ବୋଲି ଡାକୁଥିଲେ। ଚନ୍ଦ୍ରମୁଖ, ସବୁ ମାଙ୍କ ଆଖିରେ ନିଜ ପୁଅର ମୁହଁ ଚନ୍ଦ୍ରମୁଖ। ଉଚ୍ଚ ପାବଚ, ଛୋଟବେଳେ ଶ୍ରୀକୃଷ୍ଣ ଉଚ୍ଚ ପାବଚକୁ ଉଠି ପାରୁନଥିଲେ। ଚିତ୍ରପନ୍ତି, ଆମ ସ୍କୁଲ କାନ୍ଥରେ ବୀରମାନଙ୍କର ଚିତ୍ରପନ୍ତି ସବୁ ଅଛି। ଦେନ୍ କ'ଣ ଅଛି? ଦେନ୍ ଅଛି ଭୟଙ୍କର ମୂର୍ତ୍ତି। ପିଲାମାନେ ଭୟଙ୍କର ମୂର୍ତ୍ତି ଦେଖିଲେ ଚମକି ଯାଆନ୍ତି। ଠିକ୍ ଅଛି, ଦେନ୍ ଆସିଲା ଆମର କ୍ଷୁଦ୍ର ଉତ୍ତର ମୂଳକ। 10 ନମ୍ବର କ'ଣ କହିଛି? ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଦେନ୍ 11 ନମ୍ବର ଯିବା। 11 ନମ୍ବର କ'ଣ କହିଛି? ଜୀବନ ବିନା ଯଶର କ'ଣ ହୁଏ? ଉତ୍ତର ଲେଖିବ, ଜୀବନ ବିନା ଯଶର ମୃତ୍ୟୁ ହୁଏ। ଦେନ୍ 12 ନମ୍ବର। 12 ନମ୍ବର କ'ଣ କହିଛି? ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର ଲେଖିବ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। ଦେନ୍ 13 ନମ୍ବର। 13 ନମ୍ବର କ'ଣ? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ଦେନ୍ 14 ନମ୍ବର। 14 ନମ୍ବର କ'ଣ? କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର ଲେଖିବ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ଠିକ୍ ଅଛି, ଦେନ୍ 15 ନମ୍ବର। 15 ନମ୍ବର କ'ଣ କହିଛି? 15 ନମ୍ବର କହିଛି, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁସମ ଲେପନ କରୁଥିଲେ। ହେଲା, ଦେନ୍ ଯିବା 16 ନମ୍ବର। 16 ନମ୍ବର କ'ଣ କହିଛି? ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। ଠିକ୍ ଅଛି, ଦେନ୍ ଯିବା 17 ନମ୍ବର। 17 ନମ୍ବର କ'ଣ କହିଛି? କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ଲେଖିବ, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ଦେନ୍ 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ଦେନ୍ 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ଦେନ୍ 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ପାକରମ୍ବା ଆଦି ଖାଇବାକୁ ଦିଅନ୍ତି। ଦେନ୍ 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। କ'ଣ ଲେଖିବ? ଦେଖ, ଏମିତି ଲେଖିବ, ସର ଲବଣୀ ଅଧାମ ପକରମ୍ବା ସୁଧା ସମ, ମୁଖେ ଦେଇ ଥୁ ଥୁ କରି ଫିଙ୍ଗୁ। କବିତାର ଏହି ପଙ୍କ୍ତିଟିରୁ କୃଷ୍ଣଙ୍କୁ ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। ଦେନ୍ 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। ଠିକ୍ ଅଛି, ଦେନ୍ 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। ଦେନ୍ 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ଦେନ୍ 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ଦେନ୍ 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ଦେନ୍ ଦେଖିବା 27 ନମ୍ବର। 27 କ'ଣ? କାନ୍ଥରେ ଭୟଙ୍କର ମୂର୍ତ୍ତି ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। ଦେନ୍ 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ଦେନ୍ 29 ନମ୍ବର, କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ଉଠିଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଦେନ୍ ଦେଖିବା 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇ ପଡ଼ୁଥିଲେ। ଠିକ୍ ଅଛି। ତ ଏବେ ଦେଖିବା ପ୍ରସଙ୍ଗ ସରଳାର୍ଥ ଲେଖ। ଠିକ୍ ଅଛି। ଦେନ୍ 31 ନମ୍ବର କ'ଣ କହିଛି? ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏହା କେମିତି ଲେଖିବ? ଲେଖିବ ଜୀବନ ଡଟ୍ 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 ଗ୍ରାମ ଦେଶ ସଂସିତ ପଦ୍ୟାଂଶଟି କାହା ମୁଖ ଅନାଇବି ବଞ୍ଚିବି ଶୀର୍ଷ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାକୁ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ଅତି ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହି ଚିନ୍ତା କରି ସେ ଅସହ୍ୟ ହୋଇଯାଇଛନ୍ତି। କୃଷ୍ଣ ଯଦି ମଥୁରା ଚାଲିଯିବେ, ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବୁଛନ୍ତି। ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତାଙ୍କୁ ଦଶ ଦିଗ ଶୂନ୍ୟ ମନେ ହେବ ଏବଂ ଜୀବନ ଅସ୍ଥିର ହୋଇଯିବ। ପାଣି ନଥିଲେ ମାଛର ଯେଉଁଭଳି ଛଟପଟ ଅବସ୍ଥା ହୋଇଥାଏ, ରାଜା ନଥିଲେ ଗ୍ରାମ ଓ ଦେଶରେ ଯେଭଳି ହୀନ ଅବସ୍ଥା ହୋଇଥାଏ, ତାଙ୍କର ମଧ୍ୟ ଏହିପରି ଅବସ୍ଥା ହେବ ବୋଲି ଯଶୋଦା କହିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ଦର୍ଶାଉଛି। ଠିକ୍ ଅଛି। ଦେନ୍ 31 ନମ୍ବର କ'ଣ କହିଛି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। କ'ଣ ଲେଖିବ? ଉତ୍ତର ଲେଖିବ, ଯେତେବେଳେ ଡଟ୍ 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 ନ ସହଇ ସଂସିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ମୃତ୍ୟୁ ପ୍ରାଣର ଆବେଗକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହି ଚିନ୍ତା କରି ସେ ଅସହ୍ୟ ହୋଇଛନ୍ତି। କୃଷ୍ଣ ଯଦି ମଥୁରା ଚାଲିଯିବେ, ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବୁଛନ୍ତି। କୃଷ୍ଣ ଯେତେବେଳେ ବଣକୁ ଯାଇଛନ୍ତି, ସେତେବେଳେ ସେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇଯାଇଛନ୍ତି ବୋଲି ନିଜର ଅନୁଭବ ଯଶୋଦା ପ୍ରକାଶ କରିଛନ୍ତି। ନିମିଷେକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରାକୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କ କୃଷ୍ଣ ପ୍ରାଣତାର ପରିଚୟ ଦିଏ। ଦେନ୍ 33 ନମ୍ବର, ସରଳ ବଣି ଅଧାମ ପକରମ୍ବା ସୁଧା କ୍ଷମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। କ'ଣ ହେବ? ଉତ୍ତର ଲେଖିବ, ସରଳ ବଣି ଡଟ୍ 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 ଫିଙ୍ଗୁ ସଂସିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣଙ୍କ ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ଅତି ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହି ଚିନ୍ତା କରି ସେ ଅସହ୍ୟ ହୋଇଯାଇଛନ୍ତି। ପୁତ୍ରର ନାନା ସ୍ମୃତି ମନେ ପକାଇ ସେ ଦୁଃଖ କରୁଛନ୍ତି। ସ୍ନେହର ସର ଲବଣୀ, ଅଧାମ ଓ ପକରମ୍ବାଦି ଅମୃତ ତୁଲ୍ୟ ଖାଦ୍ୟ ଖୁଆଇଥିଲେ ମଧ୍ୟ କୃଷ୍ଣ ସେ ସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ କ୍ରୋଧରେ ପାକହାଣ୍ଡି ଭାଙ୍ଗି ଦିଅନ୍ତି। ଏହି ସବୁ କଥା ସେ ଭାବୁଛନ୍ତି। ଏହି ପ୍ରସଙ୍ଗଟି ଯଶୋଦାଙ୍କ ମାତୃ ସ୍ନେହର ପରିଚୟ ପ୍ରଦାନ କରେ। ଠିକ୍ ଅଛି। ଦେନ୍ 34 ନମ୍ବର, 34 ନମ୍ବର କ'ଣ? ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଠିକ୍ ଅଛି। ଏହାର କ'ଣ ହେବ ଉତ୍ତର? ଏହାର ଉତ୍ତର ହେବ, ଛାଇକି ଡଟ୍ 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 ମୁଖ ଗୋଟି ସଂସିତ ପଦ୍ୟାଂଶଟି କାହା ମୁଖ ଅନାଇବି ବଞ୍ଚିବି ଶୀର୍ଷ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଥିଲେ ଯଶୋଦାଙ୍କ ଗଳାମାଳି। କୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ଯଶୋଦା ରହିପାରୁନଥିଲେ। କଂସଙ୍କ ନିମନ୍ତ୍ରଣରେ କୃଷ୍ଣ ମଥୁରାପୁର ଯିବା କଥା ଶୁଣି ଯଶୋଦା ଅସ୍ଥିର ହୋଇପଡ଼ିଲେ। କୃଷ୍ଣ ମୁଖ ନ ଦେଖି ସେ ବଞ୍ଚିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ନିଜର ଛାଇକୁ ଦେଖି ଡରୁଥିବା କୃଷ୍ଣ ଧାଇଁ ଯାଇ ତାଙ୍କ ବାସନରେ ମୁଖ ଲୁଚାଉଥିଲେ। ରାକ୍ଷସମାନଙ୍କ ମଥୁରା ଭଳି ଅସୁର ପୁରୀରେ କୃଷ୍ଣ ଯେ ଭୟ ପାଇବେ, ଏହା ଥିଲା ତାଙ୍କର ଚିନ୍ତା। 35 ନମ୍ବର, ମାଏ ବୋଲି ଡାକିବାକୁ କାହାକୁ, ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ। କ'ଣ ଲେଖିବ? ଉତ୍ତର ଲେଖିବ, ମାଏ ଡଟ୍ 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 ବୁଲିବାକୁରେ ଶୀର୍ଷିତ ପଦ୍ୟାଂଶଟି ଉକ୍ତ ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇବି ବଞ୍ଚିବି ଶୀର୍ଷ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମଥୁରାପୁରକୁ ଯିବା କଥା ଶୁଣି ମାତା ଯଶୋଦା ବହୁତ ଦୁଃଖିତ ହୋଇଯାଇଛନ୍ତି। ପୁତ୍ରର ସବୁ ବାଲ୍ୟ କଥା ମନେ ପକାଇ ବ୍ୟସ୍ତ ହୋଇଯାଇଛନ୍ତି। କୃଷ୍ଣ କିଭଳି ଛାଇ ଦେଖି ଭୟ ପାଇଲେ ତାଙ୍କର ବସନରେ ମୁହଁ ଢାଙ୍କି ଦିଅନ୍ତି, ଯଶୋଦା ସେ ବିଷୟରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଇଦେଲେ। ମଥୁରା ପୁରୀରେ ସେ କାହାକୁ ମା ବୋଲି ଡାକିବେ ଏବଂ ତାଙ୍କୁ କିଏ ସାହା ହେବ ବୋଲି ସେ ଶ୍ରୀକୃଷ୍ଣଙ୍କୁ କହିଲେ। ପ୍ରସଙ୍ଗଟି ଯଶୋଦାଙ୍କ ମାତୃସ୍ନେହ ସତରେ ମର୍ମସ୍ପର୍ଶୀ। ଠିକ୍ ଅଛି। ଦେନ୍ ଦୀର୍ଘ ଉତ୍ତରମୂଳକ ଦେଖିବା। 36 ନମ୍ବର, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି ପଠିତ କବିତା ଅନୁସରଣରେ ଲେଖ। କ'ଣ ଲେଖିବ? ଦେଖ, ଲେଖିବ କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାଟି ଏକ ବାତ୍ସଲ୍ୟ ସ୍ନେହ ଭରା ସୃଷ୍ଟି। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ। ଏହି କବିତାଟିରେ କବି ଯଶୋଦାଙ୍କ ମାତୃହୃଦୟ ମଧୁର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ସରଳ ଓ ସୁଖପାଠ୍ୟ ଏହି କବିତାଟି ପ୍ରତ୍ୟେକ ପାଠକର ହୃଦୟକୁ ଛୁଇଁଥାଏ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେ ଶ୍ରୀକୃଷ୍ଣଙ୍କୁ ଘୋଡ଼ାଇ ନ ଦେଖିଲେ ଅସ୍ଥିର ହୋଇପଡ଼ୁଥିଲେ। ତେଣୁ ପୁତ୍ରକୁ ପାଖରୁ ମୁହୂର୍ତ୍ତକୁ ପାଇଁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ପୁତ୍ରର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ପୁତ୍ର ମୁଖ ଚାହିଁ ସମୟ କାଟୁଥିଲେ। ଗୋପାଳ ବାଳକ ମେଳରେ କୃଷ୍ଣ ଗୋଚାରଣ କରିବାକୁ ଗଲେ ସେ ଅନୁଭବ କରୁଥିଲେ ଯେ ସତେ ଯେଭଳି ତାଙ୍କର ପ୍ରାଣ ନାହିଁ। ଯଶୋଦା ଯେତେବେଳେ ଜାଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣ କଂସର ଆମନ୍ତ୍ରଣ କ୍ରମେ ମଥୁରାପୁରକୁ ଯିବେ, ସେତେବେଳେ ସେ ଅସ୍ଥିର ହୋଇପଡ଼ିଲେ। ଯଥା: ଆରେ ବାବୁ ଶ୍ୟାମଘନ, ତୁଗଳେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଗଦୀଶ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବରେ ଜୀବଧନ। ପୁତ୍ର କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କିଭଳି ବଞ୍ଚିବେ ତାହା ସେ କଳ୍ପନା କରିପାରିଲେ ନାହିଁ। ତାଙ୍କର ମାତୃ ହୃଦୟରେ ନାହିଁ ନଥିବା ବ୍ୟଥା ସୃଷ୍ଟି ହେଲା। ପୁତ୍ରର ଶିଶୁ ସୁଲଭ ସମସ୍ତ ଗୁଣ ସ୍ମରଣ କରି ସେ ଅଥୟ ହୋଇପଡ଼ିଲେ। କାହା ଅଙ୍ଗରେ ଚତୁସମ ଲେପନ କରିବେ, କାହାକୁ ଅଞ୍ଜନ ଦେବେ, କାହାକୁ ସୁବେଶ କରି ଲଲାଟରେ ଚିତା ଦେବେ, କାହା ଅଙ୍ଗରୁ ଧୂଳି ଝାଡ଼ିବେ ଇତ୍ୟାଦି ମାତୃସୁଲଭ କାର୍ଯ୍ୟମାନ ତାଙ୍କୁ ବ୍ୟଥାତୁର କରି ପକାଇଲା। ମାତୃହୃଦୟର ଆବେଗରେ ଯଶୋଦା ମ୍ରିୟମାଣ ହୋଇଗଲେ। କୃଷ୍ଣ ମଥୁରା ଗଲେ ସେ ନିଶ୍ଚୟ ପ୍ରାଣ ହାରିବେ ବୋଲି କୃଷ୍ଣଙ୍କ ନିକଟରେ ପ୍ରକାଶ କଲେ। ଯଥା: ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଯଶୋଦାଙ୍କ ମାତୃ ହୃଦୟରେ କୃଷ୍ଣଙ୍କ ଅଳି ଅଝଟରେ ସମସ୍ତ ଝଡ଼ଝଞ୍ଜା ଠାରୁ ପୁତ୍ର ସ୍ନେହ ଥିଲା ଅଧିକ। ପୁତ୍ରକୁ ସର ଲବଣୀ ଅଧମ ଅମୃତ ତୁଲ୍ୟ ପକରମ୍ବା ଆଦି ଖାଦ୍ୟ ପ୍ରଦାନ କରୁଥିବା ବେଳେ ସେ ଆନନ୍ଦ ପାଆନ୍ତି। ପୁତ୍ର କୃଷ୍ଣ ସେ ସବୁକୁ ଫିଙ୍ଗିଦେଲେ ମଧ୍ୟ ଯଶୋଦା ତାଙ୍କୁ ବୁଝାଇ ସୁଝାଇ ଖୁଆଇବାକୁ ଚେଷ୍ଟା କରନ୍ତି। କୃଷ୍ଣଙ୍କର ପିଳାଳିଆ କ୍ରୋଧକୁ ଯଶୋଦାଙ୍କ ମାତୃପ୍ରାଣ ସହଜରେ ସହିଯାଏ। ମାତୃହୃଦୟରେ ଏତାଦୃଶ ମଧୁରତା ଯଥାର୍ଥରେ ଅତୁଳନୀୟ। ଯଶୋଦାଙ୍କ ମାତୃପ୍ରାଣ ଭୟାଳୁ କୃଷ୍ଣଙ୍କ ଆଚରଣ କଥା ସ୍ମରଣ କରି ଦୁଃଖିତ ହୋଇଛି। ନିଜର ଛାଇକୁ ଡରୁଥିବା କୃଷ୍ଣ କିପରି ମଥୁରାପୁରରେ ଘୋଡ଼ା ହାତୀଙ୍କ ଗର୍ଜନ ଓ ଅସୁରର ମେଳରେ ସମୟ କାଟିବେ ତାହା ଚିନ୍ତା କରି ସେ ବିବ୍ରତ ହୋଇଛନ୍ତି। ବାସ୍ତବରେ ଉକ୍ତ କବିତାରେ ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି ଅତ୍ୟନ୍ତ ମୋହନୀୟ ଭାବେ ପ୍ରକାଶିତ ହୋଇଛି। ଦେନ୍ 36 ନମ୍ବର, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ଠିକ୍ ଅଛି। ଉତ୍ତର ଲେଖିବ, କାହା ମୁଖ ଅନାଇ ବଞ୍ଚିବି କବି ଉକ୍ତ ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ଗୃହୀତ। ଉକ୍ତ କବିତାରେ କବି କୃଷ୍ଣଙ୍କ ବାଲ୍ୟକାଳର ଏକ ସୁନ୍ଦର ଆଲେଖ୍ୟ ପ୍ରଦାନ କରିଛନ୍ତି। କ'ଣ କରିଛନ୍ତି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ପ୍ରିୟ ପୁତ୍ର। ମା ଯଶୋଦା ବାଳୁତ କୃଷ୍ଣଙ୍କ ପ୍ରତି ସବୁବେଳେ ସଜାଗ ଦୃଷ୍ଟି ରଖୁଥିଲେ।
ବାଲ୍ୟକାଳରୁ କୃଷ୍ଣ ଥିଲେ ଅଝଟିଆ ଓ ଡରୁଆ ଥିଲେ। ଠିକ୍ ଅଛି। ସେ ମାତା ଯଶୋଦାଙ୍କ ନିକଟରେ ସବୁବେଳେ ଅଝଟ କରୁଥିଲେ। ଯଶୋଦା ତାଙ୍କୁ ସର ଲବଣୀ ରାବିଡ଼ି ଓ ଅମୃତ ତୁଲ୍ୟ ପାକରମ୍ବାଦି ଖାଦ୍ୟ ପ୍ରଦାନ କରୁଥିଲେ ମଧ୍ୟ ସେ ସବୁକୁ ନ ଖାଇ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଶ୍ରୀକୃଷ୍ଣ ପାକହାଣ୍ଡିକୁ ଭାଙ୍ଗି ଦେଉଥିଲେ। ବାଳୁତ କୃଷ୍ଣ ସୁଷମ ପ୍ରଲେପନ ସହିତ ସୁବେଶ ହୁଅନ୍ତି। ନିଦ୍ରାରେ ମା କୋଳରେ ବାଉଳି ହୁଅନ୍ତି। ପିତାଙ୍କୁ ଚନ୍ଦ୍ର ମାଗନ୍ତି। କୁସୁମ ମଣ୍ଡିତ କେଶ ଓ କୁଣ୍ଡଳ ମଣ୍ଡିତ କର୍ଣ୍ଣରେ ସେ ସୁନ୍ଦର ଦେଖାଯାଆନ୍ତି। ଧୂଳି ଧୂସର କାନ୍ଥିରେ କାଛି ଫିଙ୍ଗି ଗୋପଦାଣ୍ଡରେ କ୍ରୀଡ଼ା କରନ୍ତି। ବନରେ ବିଚରଣ କରନ୍ତି। ବାଳୁତ କୃଷ୍ଣ ଛାଇକୁ ଦେଖି ଡରନ୍ତି। ଧାଇଁ ଯାଇ ମାଙ୍କ ବସନରେ ମୁହଁ ଘୋଡ଼ାଇ ପକାନ୍ତି। ଅନ୍ଧାର ଘରକୁ ଦେଖି ଭୟରେ ଥରଥର ହୁଅନ୍ତି। ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ। କାନ୍ଥରେ ନାନା ଚିତ୍ର ଦେଖି ଭୟ ପାଆନ୍ତି। ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖି ମାଙ୍କ କଣ୍ଠକୁ ଦୁଇ ଭୁଜରେ ଭିଡ଼ି ଧରି ପୁଣି ଲୁଗା ଘୋଡ଼ାଇ ହୋଇ ଶୋଇଯାଆନ୍ତି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଲୀଳା ଓ ଆଚରଣରେ ଉକ୍ତ କବିତାଟି ପୂର୍ଣ୍ଣ ଅଛି। ଦେନ୍ 38 ନମ୍ବର, କବିତାଟି ନାମକରଣର ସାର୍ଥକତା ପ୍ରତିପାଦନ କର। କ'ଣ ହେବ? ସରି, ଓକେ। କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି, ଏଇଟା ସମାନ ଲେଖିବ। ଠିକ୍ ଅଛି। ସମାନ ନ ଲେଖିଲେ ଏମିତି ଲେଖିବ। କବିତାରେ କବି ଯଶୋଦାଙ୍କ ମାତୃ ହୃଦୟରେ ସାର୍ଥକ ଚିତ୍ର ଚିତ୍ରଣ କରିଛନ୍ତି। ନାମକରଣ ଦୃଷ୍ଟିରୁ ଏହା ଅତ୍ୟନ୍ତ ଆବେଗ ପ୍ରାଣ ଅଟେ। ପୁତ୍ର କୃଷ୍ଣଙ୍କୁ ଛାଡ଼ି ମାତା ଯଶୋଦା ଜୀବନ ଧାରଣ କରିପାରିବେ ନାହିଁ। ଅର୍ଥାତ୍ କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କାହା ମୁଖ ଅନାଇ ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି। ଯଶୋଦାଙ୍କର ଏହି ପ୍ରଶ୍ନ ହିଁ କବିତାଟିର ଶୀର୍ଷକ ରୂପେ ଯଥାର୍ଥ ହୋଇପାରିଛି। ଯଶୋଦା ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହ କରିବା ସହିତ ମୁହୂର୍ତ୍ତକ ପାଇଁ ମଧ୍ୟ ପାଖରୁ ଦୂରାଇ ଦେଇପାରୁନଥିଲେ। କୃଷ୍ଣଙ୍କ ବିଚ୍ଛେଦରେ ତାଙ୍କୁ ଦଶଦିଗ ଅନ୍ଧାର ଦେଖାଯାଉଥିଲା। ପୁତ୍ର ମୁଖ ଦର୍ଶନ ବିନା ସେ ନିଜକୁ ପ୍ରାଣହୀନ ମନେ କରୁଥିଲେ। ସେ ଶୁଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣ ମଥୁରାପୁରକୁ ଯିବେ। ଏହା ଶୁଣି ସେ କୃଷ୍ଣଙ୍କୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି ମନର ଆବେଗକୁ ପ୍ରକାଶ କଲେ। କୃଷ୍ଣଙ୍କ ପ୍ରତି ଥିବା ତାଙ୍କ ଅନ୍ତରର ସ୍ନେହ ଓ ମମତା ତାଙ୍କୁ ଅସ୍ଥିର କରି ପକାଇଲା। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ସେ ନିଶ୍ଚୟ ଅତୀତର ସ୍ମୃତିକୁ ଭାଳି ଭାଳି ମୃତ୍ୟୁ ଲାଭ କରିବେ। କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ ଯଥାର୍ଥ ଅଟେ, କାରଣ ମାତା ଯଶୋଦା ଅଳିଅଳ ପୁତ୍ର କୃଷ୍ଣଙ୍କ ମୁଖକୁ ଚାହିଁ ତାଙ୍କର ମନର ଦୁଃଖ ମେଣ୍ଟାଉଥିଲେ। ସେ ମଥୁରାପୁରକୁ ଗଲେ ସେ କାହା ମୁଖ ଅନାଇ ବଞ୍ଚିବେ, ଏଭଳି ଭାବ ପ୍ରକାଶ କରିବା ସ୍ୱାଭାବିକ। ଦେନ୍ 39 ନମ୍ବର, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ଭକ୍ତଚରଣ ଦାସ ଓଡ଼ିଆ କାବ୍ୟ ଜଗତର ଜଣେ ସ୍ମରଣୀୟ ପ୍ରତିଭା। କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ମାତା ଯଶୋଦାଙ୍କ ପୁତ୍ର କୃଷ୍ଣଙ୍କ ପ୍ରତି ଥିବା ଅନାବିଳ ସ୍ନେହ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ଅଳିଅଳ ସନ୍ତାନ। ସେ ଏଭଳି ପୁତ୍ର ସ୍ନେହୀ ଥିଲେ ଯେ ମୁହୂର୍ତ୍ତକ ପାଇଁ ସୁଦ୍ଧା କୃଷ୍ଣଙ୍କୁ ନିଜ ନିକଟରୁ ଛାଡ଼ିଲେ ଶାନ୍ତିରେ ରହିପାରୁନଥିଲେ। କୃଷ୍ଣ ଥିଲେ ଯଶୋଦାଙ୍କର ଧନ, ଜୀବନ ଓ ସବୁ ସୁଖର ଆଧାର। କୃଷ୍ଣଙ୍କର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ମାତୃତ୍ୱ ସୁଖ ଲାଭ କରୁଥିଲେ। ପୁତ୍ର ମୁଖ ଦର୍ଶନରେ ସେ ସମସ୍ତ ଦୁଃଖକୁ ପାଶୋରି ଦେଉଥିଲେ। ସେ ଯେତେବେଳେ ଶୁଣିଲେ ଯେ ଶ୍ରୀକୃଷ୍ଣ ମଥୁରାପୁରକୁ ଯିବେ, ସେତେବେଳେ ସେ ଆତଙ୍କିତ ହୋଇପଡ଼ିଲେ। ତାଙ୍କରି ଆତଙ୍କିତ ହେବାର ନାନାବିଧ କାରଣ ଥିଲା। ଶ୍ରୀକୃଷ୍ଣ ବ୍ୟତୀତ ଯଶୋଦାଙ୍କ ମନ ଓ ପ୍ରାଣରେ ଅନ୍ୟ କିଛି ଭାବନା ନଥିଲା। କୃଷ୍ଣ ମଥୁରାକୁ ଗଲେ ସେ କାହା ମୁଖକୁ ଚାହିଁ ଚାହିଁ କାଳ କାଟିବେ, ତାଙ୍କ ପାଇଁ ଏହା ଥିଲା ପ୍ରଥମ ଆତଙ୍କିତ ହେବାର କାରଣ। ଏତଦ୍ବ୍ୟତୀତ କୃଷ୍ଣ ଥିଲେ ଡରକୁଳ। ସେ ନିଜର ଛାଇକୁ ମଧ୍ୟ ଡରନ୍ତି। ଭୟବିହ୍ୱଳ ହୋଇ ସ୍ୱପ୍ନରେ ମାଙ୍କ କୋଳରେ ମୁହଁ ଲୁଚାଇ ପକାନ୍ତି। ମଥୁରାପୁରରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଓ ରାକ୍ଷସମାନଙ୍କୁ ଦେଖି କୃଷ୍ଣ କିଭଳି ଭୟ ପାଇବେ ତାହା ଚିନ୍ତା କରି ମାତା ଯଶୋଦା ଆତଙ୍କିତ ହୋଇଛନ୍ତି। ମାତା ଯଶୋଦାଙ୍କର କୃଷ୍ଣ ମଥୁରାପୁରକୁ ଯିବାରେ ଆତଙ୍କିତ ହେବା ଯଥାର୍ଥ ଅଟେ। ଦେନ୍ 40 ନମ୍ବର, କୃଷ୍ଣଙ୍କ ବାଲ୍ୟକାଳର ବିଶେଷ ଭୂଷା ବର୍ଣ୍ଣନା କର।
ବୈଷ୍ଣବ କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଯଶୋଦାଙ୍କର ପୁତ୍ର ସ୍ନେହ ବର୍ଣ୍ଣନା କରିବା ସହିତ କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କୃଷ୍ଣ ଥିଲେ ନବଘନ କାନ୍ତି, ଅତ୍ୟନ୍ତ ସୁନ୍ଦର। ସମଗ୍ର ଅଙ୍ଗରେ ଚତୁସମ ଲେପିତ ହୋଇ ସେ ମନୋହର ଦେଖାଯାଉଥିଲେ। ତାଙ୍କର କେଶରେ କୁସୁମ, ଆଖିରେ ଅଞ୍ଜନ ଓ ଲଲାଟରେ ଚିତା ଶୋଭା ପାଉଥିଲା। ସେ କର୍ଣ୍ଣରେ କୁଣ୍ଡଳ ଲଗାଉଥିଲେ। ବାଳୁତ କୃଷ୍ଣ କାଛି ପିନ୍ଧି ଅତ୍ୟନ୍ତ ରମଣୀୟ ଶୋଭା ଧାରଣ କରିଥିଲେ। ମାତା ଯଶୋଦା କୃଷ୍ଣଙ୍କର ଏହି ସୁବେଶ କରି ଶାନ୍ତି ପାଉଥିଲେ। ବାସ୍ତବରେ ଗୋକୁଳ ସୁନ୍ଦର କୃଷ୍ଣଙ୍କ ରୂପ ଶୋଭା ଥିଲା ଅତୁଳନୀୟ। ତାଙ୍କର ବେଶଭୂଷା ଥିଲା ଅତ୍ୟନ୍ତ ଲୋଭନୀୟ। କୃଷ୍ଣଙ୍କ ଚନ୍ଦ୍ରମୁଖରେ ଥିଲା ମାତା ଯଶୋଦାଙ୍କର ଜୀବନଧାରଣ ସମସ୍ତ ଉପାଦାନ। ବାଳୁତ କୃଷ୍ଣ କୋପ ଜରଜର ହୋଇ ମାତାଙ୍କ ପ୍ରଦତ୍ତ ସର ଲବଣୀ ନ ଖାଇ ଥୁ ଥୁ କରି ଫୋପାଡ଼ି ଦେବା ଭିତରେ ଯେଉଁ ଅପରୂପ ପ୍ରକାଶ ପାଉଥିଲା, ତାହା ଅବର୍ଣ୍ଣନୀୟ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟି କଲ୍ରେ କ୍ଲିକ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଠିକ୍ ଅଛି, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।